OCS ବାଇ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା PG sport phase 2ରେ ମେରିଟ୍ ଲିଷ୍ଟ ଆପଣମାନେ କିପରି ଦେଖିବେ ଏବଂ ମେରିଟ୍ ଲିଷ୍ଟରେ ନେମ୍ ଅଛି ବୋଲି ଆପଣ କେମିତି ଜାଣିବେ। ଚାଲନ୍ତୁ, ସେ ସମସ୍ତ ଡିଟେଲ୍ସକୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିନେବା। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ସର୍ଚ୍ଚ କରିନିଅନ୍ତୁ dheodisha.gov.in। ଦେଖନ୍ତୁ, ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଏମିତି ପେଜ୍ଟି ଆପଣଙ୍କୁ ଆସିଯିବ। ଆସିଲା ପରେ ଆପଣ PG section ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲୋଜ୍ ମାରନ୍ତୁ। ଦେନ୍ PG section ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଗେନ୍ କ୍ଲୋଜ୍ ମାରିନିଅନ୍ତୁ। PG section ଉପରେ କ୍ଲିକ୍ କଲେ ଯଦି ଦେଖନ୍ତୁ, ନୋଟିସ୍ ବୋର୍ଡ଼ରେ ଦେଖନ୍ତୁ, ଯେମିତି ଏଠି ଗାଇଡ଼ଲାଇନ୍ ଆସିଛି, ସେମିତି ଯଦି ବି ମେରିଟ୍ ଲିଷ୍ଟ ଆସୁଛି, ଏଠୁ ଆପଣ ପାଇଯିବେ। ଯଦି ବି ଏମିତି ନ ଆସୁଛି, ତାହେଲେ କ'ଣ କରିବେ, ନିଶ୍ଚିତ ଭାବରେ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବତାଇ ଦେଉଛି। ଦେଖନ୍ତୁ, ଏମିତି ଯଦି ସେକ୍ସନ୍ ଆସେ, ତାହେଲେ ନୋଟିସ୍ ବୋର୍ଡ଼ରେ କିମ୍ବା ଏମିତି ଯେମିତି ପ୍ରଥମରୁ ଆସିଥିଲା ମେରିଟ୍ ଲିଷ୍ଟ, କାହାର କେତେ ମାର୍କ ଥିଲା, ସେମିତି ଯଦି ଆସୁଛି, ତାହେଲେ ଏମିତି ଆପଣ ଗୋଟେ ସେକ୍ସନ୍ ଦେଖିବାକୁ ପାଇବେ। ଯଦି ନ ଆସୁଛି ସେମିତି, ଆପଣ କେମିତି ଦେଖିବେ? ଦେଖନ୍ତୁ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ students login, mobile number, password, then ଯାହା ବି ନମ୍ବର ଶୋ କରୁଥିବ ଦେଇ ଲଗ୍ଇନ୍ ଉପରେ ଏଠି କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଲଗ୍ଇନ୍ କଲେ ଏମିତି ଆପଣଙ୍କୁ ଆସିଯିବ, ଯେଉଁଠି ଆପଣ ଦେଖିବାକୁ ପାଇବେ ଗୋଟେ ଡ୍ୟାସବୋର୍ଡ଼ ଏବଂ ଆପଣଙ୍କର କାପ୍ ପାଇବେ। ଏଥିସହିତ ଆପଣଙ୍କର ୱେଟିଂ ଲିଷ୍ଟ ଇନଫର୍ମେସନ୍ ଏଠୁ ପାଇଯିବେ। ଦେଖନ୍ତୁ, ଯାହାର ବି ୱେଟିଂ ଥିବ, ତାହେଲେ ଏଠି ଆପଣଙ୍କର waiting, not in waiting show କରୁଥିବ। ଏଥିସହିତ ବର୍ତ୍ତମାନ ଥରେ ଚେକ୍ କରିନିଅନ୍ତୁ। ଦେନ୍ 11 ପରେ ଆଉ ଥରେ ଦେଖିବେ, ଯେମିତିକି ଆପଣଙ୍କର ସିଲେକ୍ଟ ଯଦି ଲେଖା ହେଇଥିବ କେଉଁଠି, ତାହେଲେ ଆପଣଙ୍କର ସିଲେକ୍ସନ୍ ହୋଇଛି ବୋଲି ଜାଣିବେ। ଏବେ ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ କ'ଣ ଅଛି। ଯଦି ଏଇକ୍ଷଣି ୱେଟିଂ, not in waiting ଅଛି, ପରେ ସିଲେକ୍ଟ ଆସୁଛି, ତାହେଲେ ଜାଣିବେ କି ଆପଣଙ୍କର ଏବେ ସିଲେକ୍ଟ ହୋଇଛି। ତାହେଲେ ଆପଣ ସେ କଲେଜକୁ ଯାଇ ରିପୋର୍ଟ କରିପାରିବେ। ଯାହା ବି ଡିଟେଲ୍ସ ଆମେ ନେକ୍ସଟ ଭିଡ଼ିଓ ମାନଙ୍କରେ ଆପଣଙ୍କୁ ଜଣାଇଦେବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।